କିନ୍ତୁ ଯେଉଁମାନେ ଭଲ ସଂସ୍କାର ଝିଅ, ସେ କେବେ ବି ରାଜି ହେବେନି। ଯଦି ତାକୁ ଆପଣ ତା ଟ୍ୟାଲେଣ୍ଟ ଦେଖନ୍ତୁ, ଯଦି ତା ଚେହେରା ଦେଖି, ତା ଚମଡ଼ା ଦେଖିକି ଆପଣ ତାକୁ ଅଫର୍ ଦେବେ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ଯାଇପାରିବ ନାହିଁ। ସେମାନେ କମ୍ପ୍ରମାଇଜ୍ କରିବା ପାଇଁ କହିଛନ୍ତି, କିନ୍ତୁ ମୁଁ ରାଜି ହେଇନି। କାହିଁ ଡାଇରେକ୍ଟ ତ କହିପାରନ୍ତିନି, ତ ତାଙ୍କ ଇଶାରାରୁ ଆମେ ଜାଣିପାରୁ। ତ ସେଇଠୁ ମୁଁ କ'ଣ କରେ ନା, ସାଇଡ଼୍ ହେଇକି ପଳେଇ ଆସେ। ତମକୁ ମୁଁ ସେ ଟାଇମ୍ରେ ରାନୀ ସିରିଏଲ୍ ଚାଲିଥିଲା, ସେଇ ଟାଇମ୍ରେ ମୋତେ କହିଥିଲେ କି ମୁଁ ତମକୁ ଅଫର୍ ଦେବି ଆଉ ତମେ ଆସିବ। ମୋତେ ଯେତେବେଳେ ବାର ବାର ଫୋନ୍ ଆସିଲା, ତ ମୋ ମାଇଣ୍ଡକୁ ଭାବିଲି ଯେ ମୁଁ ତ ଏତେ ବିଶ୍ୱ ସୁନ୍ଦରୀ ନୁହେଁ, ସେ ମୋତେ କାହିଁକି ଅଫର୍ ଦେଉଛନ୍ତି? ମୁଁ ନା, ମୁଁ ଦେଖିନି, କିନ୍ତୁ ସାଙ୍ଗମାନଙ୍କର ଅଫର୍ଟା ମୁଁ ଶୁଣିଛି ଭଲ ଭାବେ।
ଆପଣ ଲାଇଫରେ?
ମୁଁ ବି ରାନୀ ସିରିଏଲରେ ନିଜେ ବି ଜାଣିଛି, କିନ୍ତୁ ମୋତେ ସେ ବାର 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 ସେଇ ଟାଇମ୍ରେ କଲ୍ କରିଥିଲେ, କାହିଁକି ନା ମୁଁ ସେଇ ଟାଇମ୍ରେ କି ନା, ଆକ୍ଟିଂର ମାନେ ସେଇଆ ନୁହଁ।
ଆକ୍ଟିଂ ମାନେ ସେଇଆ? ମାନେ ଯିଏ କଳାକାର ହବ, ଗୋଟେ ଝିଅଟେ, ନୂଆ ଝିଅ ଅଛି, କଳାକାର ହବ, ତାକୁ ବେଡ୍ ସେୟାର କି କାଷ୍ଟିଂ ପାଇଁ ବାଧ୍ୟ କହିବେ ନା କ'ଣ?
ନା, ସମସ୍ତେ ବାଧ୍ୟ କରନ୍ତିନି। କିଛିଟା ଡାଇରେକ୍ଟର, କିଛିଟା ପ୍ରଡ୍ୟୁସର, କିଛିଟା ମ୍ୟାନେଜର, ଯେଉଁମାନଙ୍କର କୁ ସଂସ୍କାର ଥାନ୍ତି ନା, ତ ସେଇମାନଙ୍କ ଦ୍ୱାରା ହିଁ ଏସବୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଭଲ ଭଲ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେ ବି ଭଲ ଭଲ ଅଫର୍ ପାଇଛୁ, ଭଲ ଭଲ ଆକ୍ଟିଂ ବି କରିପାରିଛୁ, କାହିଁକିନା ଆମେ ସେଇ ଭଲ ଭଲ ବ୍ୟକ୍ତି ପାଖରେ ପହଞ୍ଚିଛୁ। ସେମାନେ କେତେବେଳେ ଚାହାନ୍ତିନି ଏସବୁ ମାନେ ଫାଲତୁ ଜିନିଷକୁ ସେମାନେ ଆଡ଼୍ କରିବା ପାଇଁ।
ଆପଣ ଭଳିଆ ଯୋଉ ନୂଆ ନୂଆ ଝିଅ ଆକ୍ଟିଂ ଲାଇନରେ ପଶିବାକୁ ଚେଷ୍ଟା କରୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ? ଏଇ ଯେଉଁ ଟାଇପ୍ର ଚାଲିଛି ଆଜିକାଲି, ଯାହା ଚାଲିଛି, ଗୋଟେ ପିଲା ଆସେ, ଆକ୍ଟିଂ କରିବି, ମୋତେ ଟିଭି ପର୍ଦ୍ଦା ଆଗରେ ବହୁତ ଲୋକ ଦେଖିବେ, ତାଙ୍କର ଯେଉଁ ଆଶା ନେଇକି ଆସିଥାନ୍ତି, ମୋତେ ଲୋକ ଦେଖିବେ, ମୋତେ ମାନେ ଯେଉଁ ଭଲ ପାଇବାଟା, ଗୋଟେ ଆର୍ଟିଷ୍ଟ ଆସିଲା, ଯେଉଁ ଭଲ ପାଇବାଟା ସେ ଆସନ୍ତି, ସେ ନୂଆ ଝିଅଙ୍କ ଯେଉଁ କାଷ୍ଟିଂର ଶିକାର ହୁଅନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବି, ଦେଖନ୍ତୁ, ଯେଉଁମାନେ ବି ଆପଣ ଆସୁଛନ୍ତି, ଆପଣଙ୍କ ପାଇଁ କିଛି ଟ୍ୟାଲେଣ୍ଟ ଅଛି ବୋଲି ଆପଣ ଆସୁଛନ୍ତି, କିଛି ସ୍ୱପ୍ନ ନେଇକି। କିନ୍ତୁ ସେ ସ୍ୱପ୍ନକୁ ପୂରଣ କରନ୍ତୁ ସେତେବେଳେ ଯେତେବେଳେ ଆପଣଙ୍କୁ ଗୋଟେ ଭଲ ବ୍ୟକ୍ତି, ଭଲ ମ୍ୟାନେଜର, ଭଲ ଡିରେକ୍ଟର, ଭଲ ପ୍ରଡ୍ୟୁସର ମିଳୁଛନ୍ତି, ସେତେବେଳେ ଆପଣ ଯାଆନ୍ତୁ ଯେଉଁଠି ଆପଣଙ୍କୁ ସେଫ୍ଟି।
ଭଲ ଜାଣିବି କେମିତି?
କାହିଁକି ନା ଭଲ ଏଥିପାଇଁ ଜାଣିବା ଯେ ଜଣଙ୍କର ଇଶାରାରୁ ଆମେ ଅଟୋମେଟିକ୍, ଆମେ ବା ଆକ୍ଟିଂ କରିବା, ଆକ୍ଟିଂର ଆମର ନଖଠୁ ମୁଣ୍ଡ ପର୍ଯ୍ୟନ୍ତ ଆମେ ତାର ଆକ୍ଟିଭିଟି ଜାଣିପାରିବା। ଆକ୍ଟିଂ ମାନେ ତ ସେଇଆ ନା, ଜଣଙ୍କର ଇଶାରାକୁ ଯଦି ଆମେ ବୁଝିପାରିବା, ତାହେଲେ ଆମେ କି ଆକ୍ଟିଂ କରୁଛେ? ତ ତେଣୁକରି ସାମ୍ନା ଲୋକର ଇଶାରାକୁ ପ୍ରଥମେ ବୁଝିବା ଦରକାର, ସେ କ'ଣ ଚାହୁଁଛି। ସେଇଠୁ ଆପଣ ଜାଣିପାରିବେ। ତାର ଅଙ୍ଗି ଭଙ୍ଗୀ, ତା କଥାବାର୍ତ୍ତା, ତାର ବ୍ୟବହାରରୁ ହିଁ ଜଣାପଡ଼ିଯିବ ଯେ ସେ ଆପଣଙ୍କୁ କ'ଣ ଚାହୁଁଛନ୍ତି। ତ ସେଇଠୁ ହିଁ ଆପଣ ସାଇଡ଼୍ ହେଇଯିବେ। ଯଦି ସେଇ ଟାଇପ୍ର ନୁହେଁ, ଆପଣଙ୍କୁ ସେ ପରଫେକ୍ଟ ଲାଗିଲେ, ତ ଆଗକୁ ଆପଣ ବଢ଼ିବା ଦରକାର।
ଗୋଟେ ଲୋକ ଯଦି ବେଡ୍ ସେୟାର କଲା, ଗୋଟେ ଝିଅଟେ ବେଡ୍ ସେୟାର କଲା, ସେ ଆର୍ଟିଷ୍ଟ ହେଲା ଆଉ ଭଲ ହିରୋଇନ୍ ବି ହେଇକି ବାହାରିଲା, ମାନେ ଯାହା ଶୁଣିବାକୁ ମିଳୁଛି, ଆପଣ ଏ ବାବଦରେ କ'ଣ କହିବେ?
ନା, ମୋ ମତରେ କହିବ ସେଇଟା କରିବାଟା ଠିକ୍ ନୁହଁ।
ଯେଉଁମାନେ କରୁଛନ୍ତି?
ଯେଉଁମାନେ କରୁଛନ୍ତି ସେମାନଙ୍କୁ ବି ମୁଁ କହିବି, ସେମାନେ କେବଳ ଲୋଭ ଲାଳସାରେ, ହଁ ମୁଁ ଗୋଟେ ସେଲିବ୍ରିଟି ହେବି, ମୁଁ ଗୋଟେ ଠିଆ ହେଲା ବେଳକୁ ମୋତେ 5 ଜଣ ସେଲ୍ଫି ଉଠେଇବେ, 5 ଜଣ ଦେଖିକି ତାଳି ମାରିବେ, ଲୋକ ପୁରା ଗହଳି ହେବ, ଏସବୁ ସ୍ୱପ୍ନ ସେମାନଙ୍କର ହିଁ ଥାଏ। କିନ୍ତୁ ଯେଉଁମାନେ ଭଲ ସଂସ୍କାର ଝିଅ, ସେ କେବେ ବି ରାଜି ହେବେନି। ସେ ଚାହିଁବେ ସବୁବେଳେ ମୁଁ ସେଫ୍ଟି ଅଛି, ମୋ ପରିବାର, ମୋ ଫ୍ୟାମିଲି କାଲି ମୋ ପାଇଁ ପ୍ରୋବ୍ଲେମ୍ ପଡ଼ିବ ମୁଁ ଯଦି ଏସବୁ ଫେସ୍ କରିବି। ତେଣୁକରି ସେ ସବୁବେଳେ ସେଫ୍ଟି ଚାହିଁବ ଆଉ ନିଜ ପାଖେ ଯେତିକି ଟ୍ୟାଲେଣ୍ଟ ଅଛି ସେତିକିରେ ବରଂ ଚଳିଯିବ, କିନ୍ତୁ ପ୍ରଜାପତି ହେଇ ଉଡ଼ିବା ଦରକାର ନାହିଁ।
ମୋ ଝିଅ ବି ମାନେ ଶିକାର ହେଇକି ବି କହିପାରୁନାହାନ୍ତି, ଚୁପଚାପ ରହୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ଶିକାର ହେଇକି ଚୁପଚାପ ରହିଯାଉଛନ୍ତି, ମୁଁ ସେମାନଙ୍କୁ ପଦେ କହିବି କି ଆପଣ ଜାଣିପାରିଲେ କି ସେ ବ୍ୟକ୍ତି ଏଇ ଟାଇପ୍ର, ତେଣୁକରି ନିଜ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି ସେତିକି ବରଂ, ଆଜିକାଲି ବହୁତ ସୋସିଆଲ ମିଡ଼ିଆ ଆକ୍ଟିଭିଟି ହେଇଗଲା, ସେତିକିରେ ଆପଣ ଆକ୍ଟିଭିଟି ରୁହନ୍ତୁ, କିନ୍ତୁ ଗୋଟେ ଏସବୁ ଯେଉଁ ପ୍ରୋବ୍ଲେମ୍ ରହୁଛି ଏସବୁର ଶିକାର ହୁଅନ୍ତୁ ନାହିଁ। ମୋ ମତରେ ମୁଁ ଗୋଟେ ଜିନିଷ କହିଛି କି ଛୋଟ ପିମ୍ପୁଡ଼ି ହେବ ବରଂ ପ୍ରଜାପତି ହେଇ ଉଡ଼ିବା ଦରକାର ନାହିଁ।
ଆପଣ ଯେଉଁ ନୂଆ ନୂଆ ଝିଅ ଆସୁଛନ୍ତି, କ'ଣ କହିବେ ଏମାନଙ୍କୁ? ଯେଉଁମାନେ ଫସି ଯାଉଛନ୍ତି, ଜାଣିପାରୁନାହାନ୍ତି, ଏଇଭଳିଆ ଡାଇରେକ୍ଟର ପ୍ରଡ୍ୟୁସର ଫସି ଯାଉଛନ୍ତି, କ'ଣ କହିବେ? ବହୁତ ପିଲା ପଛରେ ଆସୁଛନ୍ତି, କହୁଛନ୍ତି ହଁ ଆମେ ବି ଶିକାର ହେଇଛୁ, କିନ୍ତୁ ଆଗରୁ କହୁଛନ୍ତି ଗୋଡ଼ ଖସି ଯାଇଛି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଗୋଟେ ଜିନିଷ କହିବି, ଯେଉଁଟା ଭୁଲ ହେଇଯାଇଛି ଯେ ତାକୁ ତ ଆଉ ସମାଧାନ କରିହେବନି। ତେଣୁକରି ଆପଣ ଆଗକୁ ଆଉ କେମିତି ଭୁଲ କରିବେନି, ସେ ବ୍ୟକ୍ତିକି ଆପଣ ଅଟୋମେଟିକ୍ ଚିହ୍ନି ପାରିଲେ, ଜାଣିପାରିଲେ ନା ଏଇ ଲାଇନ୍ଟା ଏଇ ଟାଇପ୍ର। କିନ୍ତୁ ସମସ୍ତେ ସେଇଭଳିଆ ନୁହନ୍ତି, ସମସ୍ତେ କି ଅବିଶ୍ୱାସ କରିବା ନୁହେଁ। ଜଣଙ୍କ ଇଶାରାରୁ ଆପଣ ଅଟୋମେଟିକ୍ ଜାଣିଯିବେ, ଗୋଟେ ସିନ୍ରୁ ହିଁ ଆପଣ ଜାଣିଯିବେ, କାହିଁକିନା ଷ୍ଟାର୍ଟିଂରେ କେହି କେବେ ବି ଏସବୁ କହିବେନି। ଯେତେବେଳେ ସୁଟିଂ ସେଟ୍ଟା ସରେ ନା, ସେଇ ଟାଇମ୍ରେ ହିଁ ଇଶାରା ଦିଅନ୍ତି। ତ ସେଇଠୁ ହିଁ ଆପଣ ଅଟୋମେଟିକ୍ ସାଇଡ଼୍ ହେଇଯିବା ଦରକାର।
ଭଲ ଫ୍ୟାମିଲି ଝିଅ ଆସୁଛନ୍ତି, କହୁଛି କ'ଣ ନା ଆମେ ଆକ୍ଟିଂ ଲାଇନ୍ରେ କାମ କରିବୁ, ତାପରେ ପଛରେ କାନ୍ଦି କାନ୍ଦିକି ଗୋଡ଼ ଫେରେଇ ନେଉଛନ୍ତି, ମାନେ ମୁହଁ ଫେରେଇ ନେଉଛନ୍ତି, ସେମାନଙ୍କୁ କ'ଣ କହିବେ? ନା ଆକ୍ଟିଂ ପାଇଁ ଆସିଥିଲେ ନା ଆଉ କିଛି କାରଣ ଥିଲା?
ଯେଉଁମାନେ କାନ୍ଦି କାନ୍ଦିକି ଯାଉଛନ୍ତି, ସେମାନେ ଆକ୍ଚୁଆଲି ସିରିୟସଲି ଆକ୍ଟିଂ ପାଇଁ ଆସନ୍ତି, କାରଣ ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ମୁଁ ଗୋଟେ ହିରୋଇନ୍ ହେବି, ମୁଁ ଗୋଟେ ସିରିଏଲ୍ ଆର୍ଟିଷ୍ଟ ହେବି, ମୁଁ ଗୋଟେ ଫିଲ୍ମ ଆର୍ଟିଷ୍ଟ ହେବି। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଇଚ୍ଛା ଥାଏ। ତେଣୁକରି ସେ ଯେତେବେଳେ ସେଇ ଏସବୁ ଜିନିଷର ପ୍ରୋବ୍ଲେମ୍ ପଡ଼ନ୍ତି ନା, ତ ସେଇ ଟାଇମ୍ରେ ସେମାନେ କ'ଣ କରନ୍ତି ନା।
କିଏ ରାଜି ହେଇଯାଏ, କିଏ ରାଜି ହୁଏନି ନା। ଭଲ ସଂସ୍କାରୀ ଝିଅ କେବେ ବି ରାଜି ହେବେନି। ଆଉ କିଛିଟା ଝିଅ ହଁ କରିଦେବେ, ହଁ ମୁଁ ତ ସେଲିବ୍ରିଟି ହେବି। କିନ୍ତୁ ସେଲିବ୍ରିଟି ହେବା ଏତେ ଇଜି ନୁହଁ। ସବୁ ବହୁତ ଡାଇରେକ୍ଟର, ପ୍ରଡ୍ୟୁସର ଅଫର୍ ଦେବେ ତୁମକୁ, ରାଜାର ରାଣୀ କିମ୍ବା ସିରିଏଲର ପୁରା ହିରୋଇନ୍ କରି ବସେଇ।
କ'ଣ ବେଡ୍ ସେୟାର କଲେ ହିରୋଇନ୍ ହେଇପାରିବେ ନା ହେଇପାରିବେନି ନା କ'ଣ?
ନା, ସେଇଟା ଭୁଲ ଧାରଣା। ମୁଁ ଗୋଟେ ଜିନିଷ କହିଛି, ସବୁ ଡିରେକ୍ଟର, ସବୁ ପ୍ରଡ୍ୟୁସର, ସବୁ ମ୍ୟାନେଜର ସମାନ ନୁହନ୍ତି। କିଛିଟା ଭଲ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରେ ପଡ଼ିଲେ ଆପଣ କିଛି ଛୋଟ ଛୋଟ ହଉ ବଡ଼ ଆକ୍ଟିଂ ଆପଣ ଆଗକୁ ଯାଇପାରିବେ, ଛୋଟ ଛୋଟ ହଉ।